ପ୍ରଦୀପ୍ତ କୁମାର ନାୟକ, 28 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ଏବଂ ଆମ ପୂଜା କମିଟିର, ଲକ୍ଷ୍ମୀ ପୂଜା କମିଟିର ମୁଁ ଜଣେ ସଦସ୍ୟ। ସାମ୍ବାଦିକ ସମ୍ମିଳନୀ କେବଳ ଏଥିପାଇଁ ହେଇଛି ଯେ ପିଲାମାନଙ୍କ ଉତ୍ସାହ ପାଇଁ ଆମେ କିଛି ଇଭେଣ୍ଟ କରୁଛୁ। ସେ ଇଭେଣ୍ଟରେ ସମସ୍ତେ ପାର୍ଟିସିପେଟ୍ କରିବେ ଏବଂ ତାଙ୍କର ଆମେ ରଖିଛୁ 29, 30, 29, 30, 29, 30 ଫଙ୍କସନ୍ ରଖିଛୁ ଏବଂ ସେଇଠି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବୁ। ଏବଂ ଏଇଟା ଗତ ବର୍ଷ ଆରମ୍ଭ ହେଇଛି ଅନୁଷ୍ଠାନଟି, ନୂଆ ଅନୁଷ୍ଠାନଟି। ନିଶ୍ଚିତ ଭାବରେ ଆମେ ମାଆଙ୍କ ପାଖରେ ଭରସା ଅଛି ଯେ ଏ ଧୀରେ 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 କରିକିରି ଏ ଅନୁଷ୍ଠାନଟି ବଡ଼ ହେବ ଭବିଷ୍ୟତରେ। ଭାବରେ ଆମେ କିଛି ସ୍ୱଚ୍ଛ ସାଥୀମାନଙ୍କୁ ଆମର ତାଙ୍କୁ ବି ଦିଆଯିବ ଡିଟେଲ୍ସ ଏବଂ ସେମାନେ ବି ମଧ୍ୟ ବି ପିଲାମାନଙ୍କୁ ଅଂଶଗ୍ରହଣ କରିବା ପାଇଁ ସେମାନେ ବି ପ୍ରୟାସ କରିବେ। ଏବଂ ଆମ ପାଖରେ ସାର୍ ବି ଅଛନ୍ତି, ସାର୍ ଅଛନ୍ତି ତ ନିଶ୍ଚିତ ଭାବରେ ସେ ତାଙ୍କର ବି ମଧ୍ୟ ବି ଅନୁଷ୍ଠାନ ଯେତେ ଅନୁଷ୍ଠାନ ଅଛି, ସବୁ ଅନୁଷ୍ଠାନର ପିଲାମାନେ ବି ମଧ୍ୟ ଏଥିରେ ପାର୍ଟିସିପେଟ୍ କରିବେ। ନିଶ୍ଚିତ ଭାବରେ ଆମେ 29 ତାରିଖ ତାରିଖ ଡାକୁଛୁ ଏବଂ ସୋନମକୁ ଡାକୁଛୁ। ଆଉ 30 ତାରିଖରେ ଆମର ଫାଇନାଲ ଯଦି ବି ନ ହେଇଛି, କାଲି ସୁଦ୍ଧା, 20 ତାରିଖ ସୁଦ୍ଧା ଫାଇନାଲ ହେଇଯିବ। ଭଲ ପ୍ରୋଗ୍ରାମଟିଏ ହବ, ଶାନ୍ତି ଶୃଙ୍ଖଳା ଭାବରେ ହବ। ହେଲା ଆମର ରାଣୀ ଶକ୍ତି ଭବନ, ଏଇଠି ହିଁ ରବିବାର ଦିନ ପ୍ରୋଗ୍ରାମ ହବ। ଗୋଟିଏ ଦିନ ପ୍ରୋଗ୍ରାମ ହବ ଏବଂ ସବୁ ଇଭେଣ୍ଟ ସେ ଗୋଟିଏ ଦିନରେ ଶେଷ। ହଁ, ଇଭେଣ୍ଟ ସାତଟା ଇଭେଣ୍ଟ, 10ଟା ଇଭେଣ୍ଟ, 10ଟା ଇଭେଣ୍ଟ ପ୍ରାୟ ହବ। ସମସ୍ତେ ପାର୍ଟିସିପେଟ୍ କରିବେ। ତା ଦେହରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ସହିତ କିଛି ସାନ୍ତ୍ୱନାମୂଳକ ପୁରସ୍କାର ବି ମଧ୍ୟ ବି ଅଛି।
ମିଶ୍ର, ମୁଁ ରିଟାୟାର୍ଡ଼ ଶିକ୍ଷକ, ଗଜପତି ନଗରବାସୀ। ଏଇ କମିଟିର ହେଲା ପ୍ରତ୍ୟେକ ପିଲାଙ୍କୁ ଏଇ ଯେଉଁ କଲଚରାଲ ପ୍ରୋଗ୍ରାମରେ ସମୟ ସେଥିରେ ତାଙ୍କୁ ସମ୍ପୃକ୍ତ କରିବା ଆଉ ଉତ୍ସାହିତ କରିବା। ସେମାନେ ତାଙ୍କର କଳାକୁ ଆମେ ବିକାଶ କରିବା। ସେମାନଙ୍କ ଭିତରେ ଯାହା ଭଲ ଗୁଣ ରହିଛି, ଡ୍ୟାନ୍ସ କି ସଙ୍ଗ, ଡ୍ରଇଂ, ଯେଉଁ ଯେଉଁ ଦକ୍ଷତା ରହିଛି, ସେ ଦକ୍ଷତାକୁ ଆମେ କେମିତି ଲୋକଲୋଚନକୁ ଆଣିବା।
22 ତାରିଖ ଦିନ ଯେଉଁ କାର୍ଯ୍ୟକ୍ରମ ହେବ, ତ ଯେଉଁ ପିଲାମାନେ ପୁରସ୍କାର ପାଇବା ଯୋଗ୍ୟ ହେବେ, ସେମାନଙ୍କୁ କେଉଁ ଦିନ ପୁରସ୍କୃତ କରାଯିବ?
ଆମର ଯେଉଁଦିନ 29 ତାରିଖ ଅଛି, 29 ତାରିଖ ଦିନ ଫଙ୍କସନ୍ ହେବ, ସେଇଦିନ ସେମାନଙ୍କୁ ଦିଆଯିବ। ସେଲିବ୍ରିଟିମାନଙ୍କୁ ଡକାଯାଇଛି ଆଉ ସୁନ୍ଦର ଭାବରେ ଆୟୋଜନ ହେବ। ତାଙ୍କୁ ପ୍ରାଇଜ୍ ଦେଇକି ଉତ୍ସାହିତ କରାଯିବ।